ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 30 ଅଗଷ୍ଟ 2023 ବୁଧବାର, ରକ୍ଷାବନ୍ଧନ। ଭାଇ ଭଉଣୀର ସମ୍ପର୍କ ଠାରୁ ଆଉ ସମ୍ପର୍କ ନାହିଁ। ଆଉ ଯେଉଁ ସମ୍ପର୍କ ଗୋଟିଏ ଡୋରରେ ବନ୍ଧା ହୋଇଛି, ତାହା ହେଉଛି ରାକ୍ଷୀର ବନ୍ଧନ। ଭଉଣୀଟିଏ ତା ଭାଇ ହାତରେ ବାନ୍ଧିଦିଏ ରାକ୍ଷୀ ଆଉ ମାଗେ ତାର ସୁରକ୍ଷା। ଆଉ ଭାଇ ମଧ୍ୟ ବଚନ ଦିଏ, ଭଉଣୀ ତୋର ସାରା ଜୀବନ ସୁରକ୍ଷା ନେଇଛି। ଭଦ୍ରା କାଳରେ ରାକ୍ଷୀ ବାନ୍ଧିଲେ ଭାଇର ନିଶ୍ଚିନ୍ତ ମୃତ୍ୟୁ ହୋଇଥାଏ। ଯେହେତୁ 30 ତାରିଖରେ ଭଦ୍ରାକାଳ ପଡ଼ୁଛି ବୋଲି ଅନେକ ଭିଡ଼ିଓରେ ମଧ୍ୟ ମୁଣୁଛନ୍ତି, ବାନ୍ଧିବେ କେଉଁ ଦିନ ରାକ୍ଷୀ, ଆମେ ସ୍ୱତନ୍ତ୍ର ତଥ୍ୟ ପ୍ରଦାନ କରିବୁ। ଅନେକ ଲୋକ କହୁଛନ୍ତି 30 ତାରିଖରେ ବନ୍ଧା ହେବ ରାକ୍ଷୀ ଏବଂ ଅନେକ ଲୋକ କହୁଛନ୍ତି 31 ତାରିଖରେ ବନ୍ଧା ହେବ ରାକ୍ଷୀ। ଆପଣ ଜାଣିବାର ଅଛି ଯେ 30 ଅଗଷ୍ଟ ପୁରା ଦିନ ପୂର୍ଣ୍ଣିମା ରହୁଛି। ଆଉ ପୂର୍ଣ୍ଣିମାର ଆରମ୍ଭ ଜାଣି ଆନନ୍ଦିତ ହେବେ ଯେ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି 30 ଅଗଷ୍ଟ 2023 ସକାଳ 10ଟା 58 ମିନିଟରୁ ଆରମ୍ଭ ହୋଇ ତା ପରଦିନ 31 ଅଗଷ୍ଟ ସକାଳ 7ଟା 46 ମିନିଟରେ ସମାପ୍ତ ହେବ। ତେଣୁ ପୁରା ଦିନ 30 ଅଗଷ୍ଟରେ ରାକ୍ଷୀ ବାନ୍ଧିବା ଯେ ହୋଇଛି ଉପଯୁକ୍ତ ସମୟ ବା ପୂର୍ଣ୍ଣିମା ରହୁଛି। ତେଣୁ ଯେହେତୁ ପୂର୍ଣ୍ଣିମା ରହୁଛି, 30 ଅଗଷ୍ଟରେ ବାନ୍ଧନ୍ତୁ ରାକ୍ଷୀ। କିନ୍ତୁ ଏହି 30 ଅଗଷ୍ଟ ଭଦ୍ରାକାଳ ରହୁଥିବା ହେତୁ ଆପଣ କ'ଣ କରିବା? ଭଦ୍ରାକାଳ ତ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ସତରେ କ'ଣ ଆପଣ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ? ପୁରାଣରେ ମଧ୍ୟ ଏହି କଥାକୁ ଲେଖା ହୋଇଛି। ହଁ ବନ୍ଧୁଗଣ, ଆପଣ ଯଦି ଭଦ୍ରାକାଳରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧନ୍ତି, ଭାଇର ଅକାଳ ମୃତ୍ୟୁ ହୋଇଥାଏ। ଏହି କଥା ମୁଁ କହୁନି, ପୁରାଣରେ ସୂର୍ପଣରେଖା ରାବଣ ହାତରେ ଏହି ଭଦ୍ରାକାଳରେ ରାକ୍ଷୀ ବାନ୍ଧିଥିଲା। ଆଉ ସେହିଥିପାଇଁ ଅଳ୍ପ ଦିନ ଭିତରେ ରାବଣର ମୃତ୍ୟୁ ମଧ୍ୟ ହୋଇଥିଲା। ଯେହେତୁ ଶନିଦେବଙ୍କର ଭଉଣୀ ହେଉଛି ଭଦ୍ରା, ବ୍ରହ୍ମାଙ୍କ ଅଭିଶାପ ପ୍ରାପ୍ତି କରିଥିଲେ। ଭଦ୍ରା ଅହଙ୍କାର ଚରିତ ହୋଇଥିବାରୁ ବ୍ରହ୍ମା ଅଭିଶାପ ଦେଇଥିଲେ ଭଦ୍ରାଙ୍କୁ ଯେ ଏହି ଭଦ୍ରା ଯେତେବେଳେ ତୁମର କାଳ ଚାଲିବ ବା ଭଦ୍ରା କାଳ ଚାଲିବ, ସେତେବେଳେ କୌଣସି ଶୁଭ କର୍ମ ହୋଇବ ନାହିଁ, ନା ଦ୍ରୁତ ନା କୌଣସି ତୀର୍ଥ ନା କୌଣସି ଭଦ୍ରା କାଳରେ ଶୁଭ କର୍ମ କରିବେ ନାହିଁ। ଭଦ୍ରାକାଳ ଚାଲୁଛି 30 ଅଗଷ୍ଟ 10ଟା 58 ମିନିଟରୁ। ଆପଣମାନଙ୍କର ଭଦ୍ରାକାଳ ଚାଲିଛି, ଆପଣ ରାକ୍ଷୀ କେମିତି ବାନ୍ଧିବେ? କ'ଣ ଭାଇର ଅକାଳ ବିୟୋଗ ପାଇଁ ଆପଣ ରାକ୍ଷୀ ବାନ୍ଧିବେ କି? ତାହା ନୁହେଁ। ଏଥର ଭଦ୍ରାକାଳ ପଡ଼ିଛି ସତ, ହେଲେ ଭଦ୍ରାକାଳ ପୃଥିବୀ ଲୋକରେ, ପାତାଳ ଲୋକରେ ଭଦ୍ରାକାଳ ପାଳନ କରାଯିବ। ରାକ୍ଷୀ ପୂର୍ଣ୍ଣିମା ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ଭାଇକୁ ରାକ୍ଷୀ ବାନ୍ଧିବା ବେଳେ ବନ୍ଦାପନା କରୁଛନ୍ତି ତ ବେଶୀ ଘିଅରେ ଦୀପ ଜାଳନ୍ତୁ। ଯେତେବେଳେ ଭାଇକୁ ରାକ୍ଷୀ ବାନ୍ଧିବେ, ଭାଇର ମୁହଁ ପୂର୍ବ ବା ଉତ୍ତର ଦିଗକୁ ରହିବ। ଭଉଣୀଟି ରାକ୍ଷୀ ବାନ୍ଧିବା ସମୟରେ ଭଉଣୀର ମୁହଁ ପଶ୍ଚିମ ବା ଦକ୍ଷିଣକୁ କରି ବାନ୍ଧିଲେ ଭାଇର ଅତିଶୟ ଶୁଭ ହୋଇଥାଏ। କେବେ ହେଲେ ରାକ୍ଷୀ ପୂର୍ଣ୍ଣିମା ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି ଦିନ ସାତ୍ୱିକ ଆହାର ଭୋଜନ କରନ୍ତୁ। ଏହି ଦିନ ବୃନ୍ଦାବତୀଙ୍କୁ ନାଲି କପଡ଼ା ସହିତ ନାଲି ଶଙ୍ଖା ଅର୍ପଣ କଲେ ଅତି ସମୟ ଗୃହୀତର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଯେଉଁ ରାକ୍ଷୀ ଛିଡ଼ି ଯାଇଥିବ ସେହି ରାକ୍ଷୀକୁ ବାନ୍ଧନ୍ତୁ ନାହିଁ, ଅନ୍ୟ ଏକ ନୂଆ ରାକ୍ଷୀ ବାନ୍ଧନ୍ତୁ।